ନମ୍ବର। 7 ନମ୍ବର ମଧ୍ୟ ଏମିତି ହେବ। ତାପରେ ଦେଖିବା 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 7.5 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ ବୃତ୍ତରେ ଏକ ସମକୋଣୀ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର। 7 ନମ୍ବର କେମିତି କରିବ? 6 ନମ୍ବର ଯେମିତି ହେଇଥିଲା ସେମିତି କରିବ। 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 7.5 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ ବୃତ୍ତରେ ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ କର। ହେଲା, ପ୍ରଥମେ ଆମେ ନେଇଯିବା ବ୍ୟାସ ଗୋଟେ ନେଇଯିବା। କେତେ ହେଇଛି ବ୍ୟାସ? 7.5, 7.5।
କ'ଣ? ଏ ବିନ୍ଦୁ ହେଲା। ଅତଏବ ଉତ୍ତର ABC ଆବଶ୍ୟକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଲା। ଧନ୍ୟବାଦ ପିଲାମାନେ।